ମାସ ଧରି ଯନ୍ତ୍ରଣାରେ ଛଟପଟ ହେଉଥିଲା ଝିଅ। ବାପା ମାଙ୍କୁ ଛାଡ଼ିଥିଲେ ମୋର ବୋଧେ ଆଉ ଦୁନିଆରେ କେହି ନାହାନ୍ତି। ଟିକିଏ ସାହାଯ୍ୟର ହାତ ମାଗିଥିଲେ ଅଭାଗିନୀ ମୋହିନୀ। ଏହି ଖବର ଶୁଣି ପ୍ରଥମେ ଆମ ଖବର ଓଡ଼ିଶା ପ୍ରତିନିଧି ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଏହି ଖବରଟିକୁ ପ୍ରସାରଣ କରିଥିଲେ। ମୋହିନୀ ଅଜଣା ରୋଗରେ ପଡ଼ି ପ୍ରତିଟି ସମୟରେ ଯନ୍ତ୍ରଣାରେ ଛଟପଟ ହେଉଥିଲା। ମରଣ ସହିତ ଯେମିତି ସଂଗ୍ରାମ କରୁଥିଲା। ଏହି ଖବର ପାଇ ଆମ ପ୍ରତିନିଧି ମୋହିନୀଙ୍କ ପରିବାର ସହିତ ଆଲୋଚନା କରିଥିଲେ। ଖବର ପ୍ରସାରଣ କରିବା ପରେ ବର୍ତ୍ତମାନ ମୋହିନୀଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଜନତା ଓ ରାଜନେତା। ଏହି ଖବର ଦେଖି ସମସ୍ତଙ୍କ ଆଖିରୁ ଲୋତକ ଧାରାଧାର ହୋଇ ବୋହିଯାଉଥାଏ। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଏଭଳି କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ତେଣୁ ମୋହିନୀଙ୍କ ଆରୋଗ୍ୟ କାମନା କରି ସ୍ଥାନୀୟ ଏକ୍ସ କାଉନସିଲର, ବର୍ତ୍ତମାନର କାଉନସିଲର, ଚେୟାରମ୍ୟାନ ସହିତ ସ୍ଥାନୀୟ ବିଧାୟକ ମୋହିନୀଙ୍କ ଘରକୁ ଯାଇ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ସାହାଯ୍ୟର ହାତ ବଢ଼ାଇ ନିଜ ଶକ୍ତି ଅନୁସାରେ କିଛି ଅର୍ଥ ସହାୟତା କରିଥିଲେ।
ଝିଅଙ୍କର ଝିଅ ଖରାପ ଅଛି, ତା ଦେହ ପାଇଁ ଆମେ ସରକାରଙ୍କୁ ସାହାଯ୍ୟ ମାଗିଲୁ। ତାଙ୍କେ କେମିତି ଜାଣିଲେ କି ନ୍ୟୁଜ୍ ବାଲା ଆସିଲେ, ନ୍ୟୁଜ୍ କାଢ଼ିକି ଛାଡ଼ିଲେ। ତାପରେ MLA sir, chairman sir, councillor sir ଆସିଛନ୍ତି, ତାଙ୍କେ ସାହାଯ୍ୟ କରିବାକୁ କହିଛନ୍ତି। ଆମେ ବି ସାହାଯ୍ୟ ମାଗୁଛୁ। ଏବେ ମେଡ଼ିକାଲକୁ ଯାଉଛୁ, ମେଡ଼ିକାଲ ପରେ କୁଆଡ଼େ ପଠେଇବେ ସରକାର, ଏଇଟା ବୁଝିବେ।
ମୋ ଝିଅର ଦେହ ବହୁତ ଅସୁସ୍ଥ। ସବୁଆଡ଼େ ବୁଲେଇ ବୁଲେଇ ଆଣିଦେଲୁ, ଘରେ ରଖିଛୁ। ଖବର ଓଡ଼ିଶା ଆସିଥିଲେ, ଆସିକି ତାଙ୍କେ ପ୍ରଚାରଣ କଲାବେଳକୁ ଏଠାର ବାସିନ୍ଦା MLA, ଆମର ଚେୟାରମ୍ୟାନ୍, କାଉନସିଲର ବାବୁଲା ବେହେରା, ପ୍ରଦୀପ ନାୟକ ଏସବୁ ଆସିକି ସହାୟତା କରିବେ ବୋଲି କହିଛନ୍ତି। ଏଠି ମେଡ଼ିକାଲ ନେଇକି ପଠେଇବୁ ବୋଲି କହିଛନ୍ତି।
ବର୍ତ୍ତମାନ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି। ଏଥିପାଇଁ ସ୍ଥାନୀୟ ଏକ୍ସ କାଉନସିଲର ବାବୁଲା ବେହେରା ଖବର ଓଡ଼ିଶାକୁ ଧନ୍ୟବାଦ ଦେବା ସହିତ କହିଛନ୍ତି ଯେ ମୋହିନୀଙ୍କ ଉଚ୍ଚ ଚିକିତ୍ସା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରର ଉଚ୍ଚସ୍ତରୀୟ ଡାକ୍ତରଙ୍କ ସହିତ ଆଲୋଚନା ପରେ ଭୁବନେଶ୍ୱର ନେଇ ଚିକିତ୍ସା କରିବେ ବୋଲି କହିଛନ୍ତି। ଏଥିପାଇଁ ମୋହିନୀଙ୍କ ସହ ପରିବାର ଏବଂ ସ୍ଥାନୀୟ ବାସିନ୍ଦା ଖବର ଓଡ଼ିଶାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ମୁଁ ପ୍ରଥମେ ଖବର ଓଡ଼ିଶାକୁ ଧନ୍ୟବାଦ ଦେବି, କାରଣ ଖବର ଓଡ଼ିଶାରେ ପ୍ରସାରଣ ହେବା ପରେ ହିଁ ଆଉ ପାରଳାଖେମୁଣ୍ଡିର ଜନସାଧାରଣ ସଜାଗ ହେଲେ ଏବଂ ଆମର MLA ମଧ୍ୟ ତାଙ୍କର ଦୃଷ୍ଟି ଗଲା। MLA, chairman ଏବଂ କାଉନସିଲର ମାନେ ମଧ୍ୟ, ସବୁ କାଉନସିଲର ଆସିଥିଲେ। ସମସ୍ତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ କିଛି ବି ସାହାଯ୍ୟ ବି କରିଛନ୍ତି। ଏବଂ ତାଙ୍କର କାଗଜପତ୍ର ବହୁତ ମାନେ ଠିକ୍ ନଥିଲା। ସେ କାଗଜପତ୍ର କାମ କରିବା ପାଇଁ 2-3 ଦିନ ଲାଗିଲା। ଆଜି କାଗଜପତ୍ର ହେଇଯାଇଛି। ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଡ଼ମିସନ୍ କରିବୁ। ଆଡ଼ମିସନ୍ କଲା ପରେ ତାକୁ ହାୟର ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ନେବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏଥିରେ ଆମର ADM sir ବି ସହଯୋଗ କରିଛନ୍ତି। ମୁଁ ଭାବୁଛି ଆଜି ଆଡ଼ମିସନ୍ କଲା ପରେ କାଲି ଆଡ଼କୁ ଆମେ ଭୁବନେଶ୍ୱର ନେଇକି ଯିବୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।